ସମସ୍ତଙ୍କୁ ଆଜିର ଏହି କ୍ଲାସରେ ସ୍ୱାଗତ। ପିଲାମାନେ, ଆଜିର ଏହି କ୍ଲାସରେ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର ଦୁଇଟା ଚାପ୍ଟର ଡିସ୍କସ୍ କରିବା। ଗୋଟେ ହେଲା ଟଙ୍କା ପଇସାର କାରବାର, ଆଉ ଗୋଟେ ହେଲା ଆମର ସମୟ ମାପ। ତ ସମସ୍ତେ ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବ, ପାଠଟିକୁ ବୁଝି ନେବ ଏବଂ ଯେଉଁ ପ୍ରଶ୍ନର ଯାହା ଉତ୍ତର ହେବ ତାକୁ ସମସ୍ତେ କହିବ। ଓକେ, ତ ଡେରି କରିବାନି, ଷ୍ଟାର୍ଟ କରିଦେବା କ୍ଲାସଟିକୁ। କିଛି ଜଣ ପିଲା ଅଲରେଡି ଜଏନ୍ ହେଇସାରିଲେଣି, ବାକି ଜଣ ଜଏନ୍ ହେଇଯାଆନ୍ତୁ, ଆମେ ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। ହେଲା, ଟଙ୍କା ପଇସାର କାରବାର ସମସ୍ତେ ଜାଣିଛେ, ଟଙ୍କା ପଇସା ଆମେ କେମିତି ହିସାବ କରିବା। ଆଉ ଗୋଟେ ରହିଲା ଆମର ସମୟ ମାପ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସମୟ ମାପ। ଆଜି ଆମେ କମ୍ପ୍ଲିଟଲି ଶିଖିନେବା କେମିତି ସମୟ ମପାଯାଏ, କେମିତି ଆମେ ତାକୁ ସମାଧାନ କରିବା। ହଉ, ଠିକ ଅଛି। ତ ଟଙ୍କା ପଇସା ସମସ୍ତେ ଜାଣିଛ, 1 ଟଙ୍କା ସମାନ କେତେ ପଇସା ସମସ୍ତେ ଜାଣିଛ, ଉତ୍ତର କହିଦିଅ, 1 ଟଙ୍କା ସମାନ ଆମର କେତେ ପଇସା? ଭେରି ଗୁଡ, 1 ଟଙ୍କା ସମାନ ଆମର ହେଉଛି 100 ପଇସା, ଜାଣିଛେ ସମସ୍ତେ। 1 ଟଙ୍କାକୁ ହେଉଛି ଆମର 100 ପଇସା। 2 ଟଙ୍କାକୁ କେତେ ପଇସା ହବ? 2 ଟଙ୍କାକୁ 200 ପଇସା। ଭେରି ଗୁଡ। ତ ଏଠି ଯଦି କ୍ୱେଶ୍ଚନ ଆସିଲା ତମର 335 ପଇସାକୁ କେତେ ଟଙ୍କା କେତେ ପଇସା କରିପାରିବା ନା, ଆମର ଯେତେ ଶହ ପଇସା ଆମେ ଏମିତି ଦିଟା ସଂଖ୍ୟା ଛାଡ଼ିକି ଗୋଟେ ବିନ୍ଦୁ ଦେଇଦେବା। ପଢିଛେ, ଡାହାଣ ପଟୁ ଦିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ ଆମେ ଜାଣିଯିବା ଏଟା ହେଇଗଲା 3 ଟଙ୍କା 35 ପଇସା। ତାହେଲେ ଆମେ ସମସ୍ତେ ଜାଣିଛେ କେମିତି ସମାଧାନ କରିବା। ଚାଲ ଶୀଘ୍ର ଶୀଘ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ଆବଶ୍ୟକ? ପଇସାକୁ ମନେକର ଏଠି ଅଛି 525 ପଇସା, ଏଥିରେ କେତେ ଗୁଣନ କଲେ ଆମେ ଜାଣିବା ଏଟା ଆମର ଟଙ୍କାରେ ପରିଣତ ହବ? 1 ନମ୍ବର ପ୍ରଶ୍ନ। ହରଣ କହିନି ପିଲାମାନେ, ଏଠି ଗୁଣନ କହିଛି। ଡି ହେବ ସଠିକ ଉତ୍ତର। ବିକାଶ ମହାକୁର, ଆର୍ୟାଂଶୁ, ଆଦ୍ୟାସା ସଠିକ ଉତ୍ତର। ଡି ଯୋଉମାନେ କହୁଛ ତାଙ୍କର ସଠିକ ଉତ୍ତର, ବି ହେବନି। ଯଦି ଉଲ୍ଟା କହିଥାନ୍ତା, ଟଙ୍କାକୁ ପଇସା କହିଥିଲେ ଆମେ 100 ଗୁଣିଥାନ୍ତେ, ଏଠି 100 ହରଣ କରିଦେବା। ହରଣ ମାନେ 1 ବିଭକ୍ତ 100, ଏଠି ଅଛି 1 ବିଭକ୍ତ 100। ସ୍ୱାତି ଭେରି ଗୁଡ। ବୁଝିପାରିଲ ସମସ୍ତେ? 1 ନମ୍ବର କଣ ହେଇଛି? ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ଆମେ କେତେ ଗୁଣିବା? 1 ବିଭକ୍ତ 100, ମାନେ 100ରେ ହରଣ କରିଦେବା। ତ ଏଠି ଆସିଯିବ 5 ଟଙ୍କା 25 ପଇସା। ବୁଝିଲା? କିନ୍ତୁ ଯଦି ଏଠି ଟଙ୍କାକୁ ପଇସା କହିଥାନ୍ତେ ଆମେ ଗୁଣନ କରିଥାନ୍ତେ। ବେଶୀ କନଫ୍ୟୁଜ ହୁଅନି, ଆଗକୁ ଯିବା 2 ନମ୍ବର ପ୍ରଶ୍ନକୁ। ଟଙ୍କାକୁ ପଇସାରେ ପରିଣତ କରିବାକୁ କେତେ ଗୁଣିବା? ଏବେ ଆସିଲା ଯୋଉ ପ୍ରଶ୍ନ ଉତ୍ତର ଆଗରୁ ଦଉଥିଲ। ଟଙ୍କାକୁ ମନେକର 1 ଟଙ୍କାକୁ 100 ପଇସା, 5 ଟଙ୍କାକୁ କେତେ ପଇସା? 5 ଗୁଣନ 100। ତ ଟଙ୍କାକୁ ପଇସାରେ କରିବାକୁ ଆମେ କଣ କରିବା? 100 ଗୁଣିବା। ବି ହେବ ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ, 5 ଟଙ୍କା 5 ପଇସାକୁ କେତେ ପଇସା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଠି ପିଲାଙ୍କର ଭୁଲ ହେଇଥାଏ। 5 ଟଙ୍କା 5 ପଇସା କେଉଁଟା ହେବ? 3 ନମ୍ବର ପ୍ରଶ୍ନ। ଯଦି ଏଠି ଉତ୍ତର ଦେଇଥାନ୍ତା 550, ପିଲାମାନେ ଏଠି କରିଦିଅନ୍ତି 550, କିନ୍ତୁ ହବନି। 5 ଟଙ୍କାକୁ ହେଇଗଲା ଆମର 500, ଆଉ 5 ପଇସାକୁ ହେଇଗଲା 5, ଦିଟା ଯାକ ମିଶିକି ହେଇଗଲା 505 ପଇସା। ଅପସନ ସି ହେବ ସଠିକ ଉତ୍ତର। କଣ ହବ? ସି ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 4କୁ। 4 ନମ୍ବର ପ୍ରଶ୍ନ ପିଲାମାନେ, ପ୍ରଶ୍ନ ନମ୍ବର 4 ଏଠି କହିଛି ଆମର, ଭେରି ଗୁଡ। 4 ନମ୍ବର, 5428 ପଇସାକୁ କେତେ ଟଙ୍କା କେତେ ପଇସା ହବ? ଏଟା ଆମେ ଆଲୋଚନା କରିସାରିଛେ, ତ ଉତ୍ତର ଦେଇଦେବା ଟିକେ ଶୀଘ୍ର। 5428 ପଇସାକୁ କେତେ ଟଙ୍କା କେତେ ପଇସା ହବ? ଆମେ ଜାଣିଛେ ଡାହାଣ ପଟୁ ଏଇ ସାଇଡରୁ ଦିଟା ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ଦେଇଦେଲେ ଆମେ ଟଙ୍କା ପଇସାରେ ଜାଣିଯିବା। ତ ଏଠି ହେଇଗଲା ଆମର 54 ଟଙ୍କା 28 ପଇସା। ହେଲା, 54 ଟଙ୍କା 28 ପଇସା, ସି ହେବ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ, 100 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେବ। 100 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? କେତୋଟି ହେବ? 20ଟି। ଭେରି ଗୁଡ, ବି ହେବ ସଠିକ ଉତ୍ତର, 20ଟି 5 ଟଙ୍କା ମିଳିବ। ତାପରେ 6 ନମ୍ବର ପ୍ରଶ୍ନ ଏଠି ଦେଇଛି, ଓକେ, 40,000 ପଇସାକୁ ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ? ଭଲ ପ୍ରଶ୍ନଟା। ପ୍ରଶ୍ନ ନମ୍ବର 6। 40,000 ପଇସା, ୟାକୁ ଯଦି ଆମେ ଟଙ୍କାରେ ଲେଖିବା କେତେ ହେବ ପିଲାମାନେ? Very good. ଆମେ ଜାଣିଛେ ସବୁବେଳେ ମନେ ରଖିବ, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଏଇ ଡାହାଣ ପଟରୁ ରାଇଟ୍ ସାଇଡରୁ ଦିଟା ଅଙ୍କ ଛାଡ଼ିକି କ'ଣ କରିବ, ଏକକ ଘରୁ ଦିଟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ତ ଆମର ଏଠି ଆମେ ଲେଖିଦେଲେ, ଯେତେ ବି ଥିବ ଲେଖିଦେବା, ଏଠି ଗୋଟେ ଦଶମିକ ବିନ୍ଦୁ ଦେଇଦେବା, ଦିଟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ତ ଆମର ହେଇଗଲା କେତେ ଟଙ୍କା? 400 ଟଙ୍କା। ଡି ହେଲା ସଠିକ ଉତ୍ତର। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। ଜଣେ ମୂଲିଆ ଦିନକୁ 275 ଟଙ୍କା ନେଲେ ଦୁଇ ଜଣ ମୂଲିଆ 3 ଦିନରେ କେତେ ଟଙ୍କା ନେବେ? ଜଣେ 275 ଟଙ୍କା ନେଉଛି, ଦୁଇ ଜଣ ମୂଲିଆ 3 ଦିନରେ କେତେ ଟଙ୍କା ନେବେ? ଦେଖିବା 7 ନମ୍ବର ସମାଧାନ କର। ପ୍ରଥମେ ଏଠି କହିଛି ଦୁଇ ଜଣ, ଓକେ, ଜଣକୁ 275 ଲେଖାଏଁ, ଦୁଇ ଜଣ 275 ନେବେ, 3 ଦିନ ପାଇଁ ନେବେ। ତ ଆମର ହେଇଗଲା 2 3 6 ଗୁଣନ 275 ଗୁଣିଦେବା। 275 ଗୁଣନ 6, 6ରେ 5 ଗୁଣିଲେ 30, 0 ରହିଲା 3, 6ରେ 7 ଗୁଣିଲେ 42, 3 45, 5 ରହିଲା 4, 6ରେ 2 ଗୁଣିଲେ 12, 4 16, 1650। ଏ ହେବ ସଠିକ ଉତ୍ତର। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ଏଠି ଦେଇଛି, ଗୋଟିଏ କଦଳୀ ଡଜନର ଦାମ 30 ଟଙ୍କା ହେଲେ 40ଟି କଦଳୀର ଦାମ କେତେ? ସମାଧାନ କର। ଗୋଟିଏ କଦଳୀ ଡଜନକୁ ହେଉଛି 30 ଟଙ୍କା, 40ଟି କଦଳୀକୁ କେତେ ହେବ? କଦଳୀ ଡଜନ କହିଲେ 12ଟି, 12ଟି କଦଳୀକୁ 30 ଟଙ୍କା। ତେବେ 40ଟି କଦଳୀକୁ କେତେ ହେବ? ଏକଟି କଦଳୀକୁ କେତେ ହେବ ବାହାର କରିବା ପ୍ରଥମେ। ଏକଟି କଦଳୀକୁ ହେବ 30 ହରଣ 12, 40ଟି କଦଳୀକୁ ହେବ 30 ହରଣ 12 ଗୁଣନ 40 ହେଇଗଲା। ଏଠି ଆମେ 40ଟିର ବାହାରିବା, ତ 2ରେ କାଟି ପାରିବା, ସିଧାସଳଖ 4ରେ କାଟିଦେବା। ଚାଲ, 4 3 12, 4 10 40, 3 10 30। ତ ଆମର ହେଇଗଲା 10 ଗୁଣନ 10 100 ଟଙ୍କା। କେତେ ହେବ? 100 ଟଙ୍କା ହେବ ସଠିକ ଉତ୍ତର। 9 ନମ୍ବର ଏଠି କହିଛି 1 10 ଶତ ହଜାର ଅୟୁତ ଲକ୍ଷ, 10 ଲକ୍ଷ ଟଙ୍କାରେ କେତୋଟି 200 ଟଙ୍କା ମିଳିବ? 10 ଲକ୍ଷ ଟଙ୍କାରେ କେତୋଟି 200 ଟଙ୍କା ମିଳିବ? 9 ନମ୍ବର। ଚାଲ ସମାଧାନ କରିକି କୁହ। ହରଣ କରିଦେବା। 10 1 2 3 4 5, 10 ଲକ୍ଷ ହରଣ 200, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ। ଏବେ 2ରେ କାଟିବା, 2 ପଞ୍ଚା 10, 2 0 0 2 0 0 2 0 0, 5000ଟି ମିଳିବ। ସି ହେଲା ସଠିକ ଉତ୍ତର। କେତେ ହେବ? ସି ହେବ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ ପିଲାମାନେ, 10 ନମ୍ବର। 5ଟି ପେନସିଲର ଦାମ 7 ଟଙ୍କା ହେଲେ ଗୋଟିଏ ପେନସିଲର ଦାମ କେତେ ଟଙ୍କା ହେବ? 5ଟି ପେନସିଲକୁ ହେଉଛି 7 ଟଙ୍କା, ଗୋଟେ ପେନସିଲକୁ କେତେ ହେବ? 10 ନମ୍ବର। ଜଣେ ବି କହିଛନ୍ତି ନା, ବି ହେବନି ଏଠି। Very good, Bikash Makur correct answer, Dibyajyoti Mohanty correct answer. ଆଉ କିଏ ଉତ୍ତର ଦେଇଦିଅ। ଶୁଭମ ଦାସ ବି ହେବନି। ଠିକ, ଦେଖ 7 ଟଙ୍କାରେ ହରଣ କରିଦିଅ 5କୁ, ଉତ୍ତର ପାଇଯିବ। କେମିତି କରିବା ନା 7 ଟଙ୍କାକୁ ପଇସାରେ ପରିଣତ କରିଦେବା। 5ଟିକୁ ହେଉଛି ଆମର 700 ପଇସା। ଜାତବେଦ କରେକ୍ଟ ଆନ୍ସର, ରାଜା ମଧ୍ୟ correct answer, Swati Amrita correct answer. ଏକଟିକୁ ହେଇଯିବ 700 ହରଣ 5, 5ରେ କାଟିବା, 5 1 5, 20 ରହିଲା, 5 ଚଉ 20, 5 0 0, 140 ପଇସା ବା 1 ଟଙ୍କା 40 ପଇସା। ଡି ହେବ ସଠିକ ଉତ୍ତର। ପ୍ରଶ୍ନ 11, ଲିଟୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 200 ଟଙ୍କା ଦେଇ 70 ଟଙ୍କା 50 ପଇସା ଫେରି ପାଇଲା, ତେବେ ବହିର ଦାମ କେତେ ଥିଲା? Very good. ଏଠି ଆମେ ଜାଣିଲେ 200 ଟଙ୍କା ଆମେ ଦେଇଛେ, ସିଏ ଆମକୁ ଫେରେଇଛି 70 ଟଙ୍କା 50 ପଇସା। ଏଠି 200 ଟଙ୍କା 00 ପଇସା, 70 ଟଙ୍କା 50 ପଇସା। ଦଶମିକ ସଂଖ୍ୟାକୁ ମନେ ପକେଇବ, ଦଶମିକ ସଂଖ୍ୟାର ବିଯୋଗ ଏଠି ଆମେ ପ୍ରୟୋଗ କରିବା। ତ ଏଠି ଆସିଲା 50 ପଇସା, ଏଠି ଅଛି 9, ଏଠି ଅଛି ଆମର 9ରୁ 7 ଗଲା 2, ଏଠି ଅଛି 1, 129 ଟଙ୍କା 50 ପଇସା ହବ ରାଇଟ୍ ଆନ୍ସର ଅପସନ ଡି। ଠିକ ଅଛି, 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର କହିଛି ଗୋଟିଏ ବହିର ଦାମ 32 ଟଙ୍କା 75 ପଇସା ହେଲେ ତୁମେ 8ଟି ବହି କିଣି ଦୋକାନୀକୁ 500 ଟଙ୍କା ଦେଲେ ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଟିକେ ସମାଧାନ କର ସମସ୍ତେ। ଠିକ ଅଛି, ତ ଏଠି କଣ କହିଛି ନା ଗୋଟେ କହୁଛି 32 ଟଙ୍କା 75 ପଇସା, ଆମେ 8ଟି କିଣିବା, 8ରେ ଗୁଣିଦେଲେ 8ରେ 5 ଗୁଣିଲେ 40, 0 ରହିଲା 4, 8ରେ 7 ଗୁଣିଲେ 56, 4 60, 0 ରହିଲା 6, 8 2 16, ଆଉ କେତେ 6 ଥିଲା, 16 6 22, 2 ରହିଲା 2, 8 3 24 ଆଉ 2 26, 262 ଟଙ୍କା ହେଲା ଆମର। ଆମେ ତାକୁ 500 ଟଙ୍କା ଦେଲେ 262 ଟଙ୍କା ସେ କାଟିଦେବ ଆଉ ଆମକୁ କେତେ ଟଙ୍କା ଫେରେଇବ? 10ରୁ 2 ଗଲା 8, ଏଠି ଅଛି 9ରୁ 6 ଗଲା 3, ଏଠି ଅଛି 4ରୁ 2 ଗଲା 2, ସେ ଆମକୁ 238 ଟଙ୍କା ଫେରେଇବ। ଏଇ ହେବ ସଠିକ ଉତ୍ତର। ସମାଧାନ କରିପାରିବ ନିଶ୍ଚିତ ଭାବେ, ପୁରା ପ୍ରୋସେସରେ କରିବ, କାରଣ ଗୋଟେ ମାର୍କ କଟିଗଲେ ପିଲାମାନେ ଆମକୁ ବହୁତ ଲସ୍ ହେବ। ଗୋଟେ ଗୋଟେ କରିକି କରେକ୍ଟ କରିବ, ତରବରରେ କରିବନି, ଭୁଲ ଭାଲ କରିବନି, ସବୁକୁ ସମାଧାନ କରିବ, ଉତ୍ତର ନିର୍ଣ୍ଣୟ କରିବ, ତାପରେ ଏଠି ଟିକ୍ କରିକି OMR ସିଟ୍ରେ ଗୋଲ ବୁଲିବ। 13 ନମ୍ବର ପ୍ରଶ୍ନ, ଅଣ୍ଡା ଡଜନର ଦାମ 66 ଟଙ୍କା ହେଲେ ତୁମେ 55 ଟଙ୍କା ଦେଇ କେତୋଟି ଅଣ୍ଡା କିଣିପାରିବ? ଡଜନ କହିଲେ 12ଟି, 12ଟିକୁ 66 ଟଙ୍କା, ତାହେଲେ 55 ଟଙ୍କାରେ କେତେ ଆସିବ? ଦେଖିବା କେତେ ଜଣ କରିପାରିବ। 13 ନମ୍ବର। Okay, very good. ଆମେ ଜାଣିଲେ ଯେ 66 ଟଙ୍କାରେ 12ଟି, ୟାକୁ ଆମେ ଦୁଇଟା ପ୍ରୋସେସରେ କରିପାରିବା। ପ୍ରଥମେ ଚାଲ ଗୋଟେ ପ୍ରୋସେସରେ କରିବା। ଏକଟି ଅଣ୍ଡାକୁ ହେବ 66 ହରଣ 12, ତ ଯଦି ଆମେ କାଟିବା 12 ପଞ୍ଚା 60, ରହିଲା 6, ଦଶମିକ ଦେଲେ 60, 12 ପଞ୍ଚା 60, 5 ଟଙ୍କା 50 ପଇସା ଗୋଟେକୁ ପଡୁଛି। ତାହେଲେ 55 ଟଙ୍କାରେ 10ଟି ଆସିବ। ଏଇଟା ଗୋଟେ ପ୍ରୋସେସ ଥିଲା। ଆଉ ଗୋଟେ ପ୍ରୋସେସ ଯଦି ଆମେ ଦେଖିବା, ଦେଖ 66 ଟଙ୍କାରେ 12ଟି, 1 ଟଙ୍କାରେ ହେବ 12 ବିଭକ୍ତ 66, 55 ଟଙ୍କାରେ ହେବ 12 ବିଭକ୍ତ 66 ଗୁଣନ 55। ତ 11ରେ କାଟିଲେ 1166, 11 ପଞ୍ଚା 55, 6 ଦୁଣା 12, ତ ଉପରେ ରହିଲା 2 ପଞ୍ଚା 10ଟି ଆମର ବାହାରିବ। 14 ନମ୍ବର ପ୍ରଶ୍ନ ଏବେ ଯିବା। ପ୍ରଶ୍ନ ନମ୍ବର 14, ଗୋଟିଏ ପେନସିଲ ଦାମ 6 ଟଙ୍କା ଏବଂ ଗୋଟିଏ କଲମର ଦାମ 10 ଟଙ୍କା, ତେବେ 30ଟି ପେନସିଲ ବଦଳରେ କେତୋଟି କଲମ ମିଳିବ? ଆସୁଛି ପରୀକ୍ଷାରେ ଏମିତିଆ ପ୍ରଶ୍ନ।
ବୁଝିକି କୁହ ସମସ୍ତେ କେତେ ହେବ ରାଇଟ୍ ଆନ୍ସର। ଗୋଟିଏ ପେନସିଲର ଦାମ ହେଉଛି 6 ଟଙ୍କା, ଗୋଟିଏ କଲମର ଦାମ ହେଉଛି 10 ଟଙ୍କା। ତ ଆମେ 30ଟି ପେନସିଲ ବଦଳରେ କେତୋଟି କଲମ ପାଇବା? କେମିତି ହେବ ନା 30ଟି ପେନସିଲକୁ 6 ଟଙ୍କା ହିସାବରେ ଆମେ ହିସାବ କରିଦେଲେ 30 180 ଟଙ୍କା। 180 ଟଙ୍କାରେ ଆମେ କେତୋଟି କଲମ ପାଇବା? ଗୋଟେକୁ 10 ଟଙ୍କା, ତ 180ରେ ଆମେ 10 ହରଣ କରିଦେଲେ ଆମର 18ଟି ମିଳିବ ସଠିକ ଉତ୍ତର। 18ଟି ଆମେ କ'ଣ ପାଇବା? କଲମ ପାଇବା, ବି। ତାପରେ ଯିବା ପ୍ରଶ୍ନ ନମ୍ବର 15। 15 ନମ୍ବର ପ୍ରଶ୍ନ ଏଠି କହିଛି, ଗୋଟିଏ ଘର କାମରେ ଦିନେ ଘର ମାଲିକ 11 ଜଣ ଶ୍ରମିକଙ୍କୁ 1039 ଟଙ୍କା 50 ପଇସା ଦେଇଥିଲେ, ତେବେ ଜଣେ ଜଣେ ଶ୍ରମିକ କେତେ ଟଙ୍କା ପାଇବେ? 15 ନମ୍ବର ସମସ୍ତେ ସମାଧାନ କର। 11 ଜଣଙ୍କୁ ସେ ଦେଇଛନ୍ତି 1039 ଟଙ୍କା 50 ପଇସା, ତାହେଲେ ଜଣଙ୍କୁ କେତେ ଦେବେ? ଭେରି ଗୁଡ, ହରଣ କରିଦେବା। 1039 50 ବିଭକ୍ତ 11, 11 ନୂଆ 99 ରହିଲା 4, 49 11 ଚଉ 44 ରହିଲା 5 55, 11 ପଞ୍ଚା 55, 11 0 0, 94 ଟଙ୍କା 50 ପଇସା। ଏ ହେବ ସଠିକ ଉତ୍ତର, 94 ଟଙ୍କା 50 ପଇସା। ତାପରେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ଏଠି ଅଛି ଆମର, ଡାଲି କିଗ୍ରା ପ୍ରତି 50 ଟଙ୍କା ହେଲେ 250 ଗ୍ରାମ ଡାଲିର ଦାମ କେତେ? ଭଲ ପ୍ରଶ୍ନଟା। 1 କିଲୋଗ୍ରାମକୁ ହେଉଛି 50 ଟଙ୍କା, ତେବେ 250 ଗ୍ରାମ ବା 1/4କୁ କେତେ ପଡ଼ିବ? ତାର 4 ଭାଗ କରିଦେବା ଆମେ, କେତେ ଟଙ୍କା ହେବ? 16 ନମ୍ବର। ଏଠି ଆନୁମାନିକ ହିସାବ କରିପାରିବା ପିଲାମାନେ, ଆନୁମାନିକ ମଧ୍ୟ କରିପାରିବା। 50କୁ 4 ଭାଗ କରିଦେବା। ମନେକର 1 କିଲୋଗ୍ରାମକୁ 50 ଟଙ୍କା, ଅଧ କିଲୋଗ୍ରାମକୁ 25 ଟଙ୍କା, ଅଧ କିଲୋଗ୍ରାମକୁ ପୁଣି ଭାଗ କଲେ 250 ଗ୍ରାମ ହେଇଥାଏ, ତ 250 ଗ୍ରାମ ମାନେ 25କୁ ପୁଣି 2 ଭାଗ କରିଦେବା, ତାହେଲେ 12 ଟଙ୍କା 50 ପଇସା, 12 ଟଙ୍କା 50 ପଇସା ହେବ ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନ, 600 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତେ ଲେଖାଏଁ ପାଇବେ? ଜଣେ ଜଣେ କେତେ ପାଇବେ? ଟୋଟାଲ ଅଛି 600 ଟଙ୍କା, ତାକୁ 5 ଜଣଙ୍କୁ ଭାଗ କରିଦେବା, ତ ଜଣେ କେତେ ପାଇବ? 17 ନମ୍ବର। ଭେରି ଗୁଡ, 600 ହରଣ 5, 5 1 5 ରହିଲା 10, 5 ଦୁଣା 10, 5 0 0, ଜଣେ ଜଣେ ପାଇବେ 120 ଟଙ୍କା। ହେଲା, ଜଣେ ଜଣେ ପାଇବେ 120 ଟଙ୍କା। 18 ନମ୍ବର ପ୍ରଶ୍ନ, 1 କିଲୋଗ୍ରାମ ଚାଉଳର ଦାମ 22 ଟଙ୍କା 50 ପଇସା, ତେବେ 1 କ୍ୱିଣ୍ଟାଲ ଚାଉଳର ଦାମ କେତେ? କ୍ୱିଣ୍ଟାଲ କହିଲେ 100 ହେଲା, 100 କିଲୋଗ୍ରାମ। ଭେରି ଗୁଡ, ଆମର 100 ଗୁଣିଦେବା ଆମେ, ତ 2250 ଟଙ୍କା। ଏ ହେବ ସଠିକ ଉତ୍ତର, ବି ହେବନି, ଏ ହେବ ସଠିକ ଉତ୍ତର। 19 ନମ୍ବର ପ୍ରଶ୍ନ, ରମେଶ ଦୈନିକ 325 ଟଙ୍କା ମଜୁରୀ ନିଅନ୍ତି। ସେ ମାସର ପ୍ରତି ରବିବାର କାମ କରୁ ନଥିବାରୁ ମଜୁରୀ ପାଏ ନାହିଁ। ବୁଝିହେଉଛି? ରମେଶ ଦିନକୁ 325 ଟଙ୍କା ନେଇଥାଏ, କିନ୍ତୁ ରବିବାର ଦିନ ସେ କାମ କରେନି କିମ୍ବା ମଜୁରୀ ପାଏ ନାହିଁ। 2020 ବର୍ଷ ଫେବୃଆରୀ ମାସରେ 4ଟି ରବିବାର ପଡ଼ିଥାଏ, ବୁଝୁଛି, 4ଟି ରବିବାର ପଡ଼ିଥାଏ, ତେବେ ଫେବୃଆରୀ ମାସରେ ତାର ରୋଜଗାର କେତେ ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିବା କେତେ ଜଣ ସମାଧାନ କରିକି କରିପାରିବ। 19 ନମ୍ବର ପ୍ରଶ୍ନ। ଦିନକୁ ସେ 325 ଟଙ୍କା ନିଏ। ଫେବୃଆରୀ ମାସରେ 4ଟି ରବିବାର ପଡ଼ିଛି ଏବଂ ରବିବାର ଦିନ ସେ କ'ଣ କରେନି? ସେ କାମ କରେ ନାହିଁ। କିନ୍ତୁ 2020 ମସିହା ଫେବୃଆରୀ ମାସରେ କେତେ ଟଙ୍କା ପାଇବ? ପ୍ରଥମେ ଏତିକି ନିର୍ଣ୍ଣୟ କର ଯେ 2020 ମସିହା ଫେବୃଆରୀ ମାସରେ କେତେ ଦିନ ରହିଛି, କେତେ ଦିନ ରହିଛି? 29 ଦିନ। 29 ଦିନରୁ କେତେଟା ରବିବାର ଗଲା ପିଲାମାନେ? 4ଟି ରବିବାର ଗଲା। ବାକି କେତେ ଦିନ ରହିଲା? 25 ଦିନ। କ'ଣ ପାଇଁ 29 ହେଲା ନା ଏଟା ହେଉଛି ଅଧିବର୍ଷ, ଯାହାକି 2020 ମସିହାରେ ପଡ଼ିଛି। ହେଲା, ତ ଏଠି ସଠିକ ଉତ୍ତରକୁ ଯିବା, ଏବେ ଆଲୋଚନା କରିବା। ଠିକ ଅଛି, ଓକେ। 25 ଦିନକୁ 325ରେ ଗୁଣିଦେବା। ଟିକେ ଅନମାଇଣ୍ଡ ରହିଯାଇଥିଲି, ଚାଲ ଆନ୍ସର ଦେବା। 325 ଗୁଣନ 25, 5ରେ ଗୁଣିଲେ 5 ପଞ୍ଚା 25, 5 2, 5 ଦୁଣେ 10, 2 12, 2 ରହିଲା 1, 5 3 15, 1 16, 2 ପଞ୍ଚା 10, 2 ଦୁଣେ 4, 1 5, 2 3 6, ଯୋଗ କରିଦେବା। 5 2 6 5 11, 1 6 1 7 1 8, 8125 ଟଙ୍କା। ଅପସନ୍ ଏ ହେବ ସଠିକ ଉତ୍ତର। ଭେରି ଗୁଡ୍, ସମସ୍ତେ କହିସାରିଛ, ଏ ହେବ ସଠିକ ଉତ୍ତର। ହେଲା, ଯିବା ନେକ୍ସଟ ପ୍ରଶ୍ନ ନମ୍ବର 20କୁ। 20 ନମ୍ବର ଏଠି କହିଛି, ଗୋଟିଏ ଘଡ଼ିରେ ସମାନ ସଂଖ୍ୟକ ଟଙ୍କିକିଆ 50 ପଇସା, 25 ପଇସା, 14 ଟଙ୍କାର ଥିଲା, ତେବେ 50 ପଇସା ମୁଦ୍ରା କେତୋଟି ଥିଲା? ପ୍ରଶ୍ନଟା ବୁଝ। ଏଠି ଘଡ଼ି ଯୋଉ ଦେଇଛି, ଘଡ଼ି ମାନେ ଗୋଟେ ବକ୍ସ ଭାବିନିଅ। ଗୋଟେ ବକ୍ସରେ ଅଛି ଆମର ଟୋଟାଲ 14 ଟଙ୍କା। 14 ଟଙ୍କା ଯୋଉ ଅଛି, ଟଙ୍କା ଯେତେଟା ଅଛି, 50 ପଇସା ସେତେଟା ଅଛି, 25 ପଇସା ସେତେଟା ଅଛି। ତାହେଲେ 50 ପଇସା କେତେଟା ଥିଲା କିଏ କହିପାରିବ? ଟୋଟାଲ 14 ଟଙ୍କା ହେବ। ହେଲା, 50 ପଇସା ଯେତୋଟି ରହିବ, 25 ପଇସା ସେତୋଟି ରହିବ, 1 ଟଙ୍କା ମଧ୍ୟ ସେତୋଟି ରହିବ, ଆଉ ଟୋଟାଲ ହେବ ଆମର 14 ଟଙ୍କା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ କୁହ, ଉତ୍ତର କୁହ ସମସ୍ତେ। Very good. ଆଠଟି ହେବ ରାଇଟ୍ ଆନ୍ସର, ଡି ହେବ ରାଇଟ୍ ଆନ୍ସର। 20 ନମ୍ବର ଏ ହେବନି, ଡି ହେବ। କେମିତି ଦେଖ, ମନେକର 8ଟି 1 ଟଙ୍କିକୁ ହେଇଗଲା ଆମର 8 ଟଙ୍କା, 8ଟି 50 ପଇସାକୁ ହେଇଗଲା ଆମର 4 ଟଙ୍କା, 8ଟି 25 ପଇସାକୁ ହେଇଗଲା ଆମର 2 ଟଙ୍କା। ଟୋଟାଲ ସବୁ ମିଶିଲେ ହେଉଛି 14 ଟଙ୍କା। ହେଉଛି ନା ନାହିଁ? ହେଉଛି। 8 4 12, 2 14, 14 ଟଙ୍କା ହେବ। ବୁଝିପାରିଲ? ତ 8ଟି ହେବ ସଠିକ ଉତ୍ତର। ତାପରେ ଯିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। ହେଲା, ତ ଆମେ ଟଙ୍କା ପଇସାର ହିସାବ ସରିଲା ପରେ ସମୟ ହିସାବ ଟିକେ ପଢିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ଦେଖିବା କେତେ ଜଣ କରିପାରିବ। ଏଠି 21 ନମ୍ବର ଦେଇଛି, ବସ୍ ଭଡ଼ା କିଲୋମିଟର ପ୍ରତି 80 ପଇସା। ବସ୍ ଭଡ଼ା କିଲୋମିଟର ପ୍ରତି 80 ପଇସା। ତୁମେ ବସ୍ ଯୋଗେ 140 କିଲୋମିଟର ବାଟ ଯାତ୍ରା କରି କଣ୍ଡକ୍ଟରକୁ 150 ଟଙ୍କା ଦେଲ, ତୁମେ କେତେ ଟଙ୍କା ଫେରି ପାଇବ? ଯଦି ଆମେ ବସ୍ରେ ଯାଉଛେ, ଗୋଟେ କିଲୋମିଟରକୁ 80 ପଇସା ହେବ। ତମେ 140 କିଲୋମିଟର ଗଲ, 140 ଗୁଣନ 80 ପଇସା ଆମେ ମିଶେଇଦେବା, 0 ଲେଖିଦେଲେ 8 0 0, 8 ଚଉ 32, 2 ରହିଲା 3, 8 1 8 3 11, 112 ଟଙ୍କା ଆମର ହେଲା। ଆମେ ଯଦି ଦୋକାନୀକୁ 150 ଟଙ୍କା ଦେଲେ ଦୋକାନୀ କେତେ ଫେରେଇବ? 150ରୁ 112 କାଟିଦେବା, 10ରୁ 2 ଗଲା 8, ଏଠି ଅଛି ଆମର 4ରୁ 1 ଗଲା 3, 38 ଟଙ୍କା ଫେରେଇବ। ସି ହେଲା ସଠିକ ଉତ୍ତର। Very good. 22 number ପ୍ରଶ୍ନ, ଗୋଟିଏ ଲେମ୍ବୁର ଦାମ 2 ଟଙ୍କା 50 ପଇସା ହେଲେ ଜଣେ ଦୋକାନୀ ଠାରୁ ତୁମେ 44ଟି ଲେମ୍ବୁ କିଣି 100 ଟଙ୍କିଆ ନୋଟଟିଏ ଦେଲେ ଦୋକାନୀ କେତେ ଟଙ୍କା ପାଇବ? ଆରେ ପଢିଦିଅ, କୁହ।
ତ ଏଠି କହିଛି ଗୋଟେ ଲେମ୍ବୁକୁ 2 ଟଙ୍କା 50 ପଇସା, ଆମେ 44ଟି ଲେମ୍ବୁ କିଣିବା, ହେଲା। ତ 2 ଟଙ୍କା 50 ପଇସା ଗୁଣନ 44, 4 ଗୁଣିଲେ 0, 4 ପଞ୍ଚା 20, 0 ରହିଲା 2, 4 ଦୁଣେ 8, 2 10। ପୁଣି ଏଠି ବି ହେବ ଆମର। ତ ଆମେ ଏଠି ଲେଖିଦେଲେ 0 0 0 1 1, 110 ଟଙ୍କା ହେଲା ଆମର। ଆମେ ଯଦି ତାକୁ 100 ଟଙ୍କିଆ ନୋଟ୍ ଦେଲେ ଆଉ ସେ କେତେ ପାଇବ? ଆଉ 10 ଟଙ୍କା ପାଇବ। ଡି ହେବ ସଠିକ ଉତ୍ତର। Very good. 23 number, ହଁ 25ଟି ଅଛି ବୋଧେ, ହଁ 25ଟି ଅଛି। 23 ନମ୍ବର ଏବେ କରିବା। 200 ଟଙ୍କା ବଦଳରେ 10ଟି 10 ଟଙ୍କିଆ ନୋଟ୍ ଓ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ଆମେ ଟୋଟାଲ 200 ଟଙ୍କା ନେଇଛେ, ସେଥିରେ ଆଣିଲେ 10ଟି 10 ଟଙ୍କିଆ ନୋଟ୍, ଆଉ କେତୋଟି 5 ଟଙ୍କିଆ ନୋଟ୍ ହେବ? ଭେରି ଗୁଡ୍। ଏଠି 100 ଆସିଲା, ଏଠି ବି 100 ଦରକାର। 20 ଗୁଣନ 5 କଲେ 100, ତ ଆମେ 20ଟି 5 ଟଙ୍କିଆ ନୋଟ୍ ପାଇବା। ଅପସନ୍ ସି ହେବ ସଠିକ ଉତ୍ତର, ହେଲା। ତ ଏବେ ଯିବା 24 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 24, ଗୋଟିଏ କଲମର ଦାମ 18 ଟଙ୍କା ଓ ଗୋଟିଏ ପେନସିଲର ଦାମ 6 ଟଙ୍କା। ଗୋଟିଏ କଲମ ହେଉଛି 18 ଟଙ୍କା, ଗୋଟିଏ ପେନସିଲ ହେଉଛି 6 ଟଙ୍କା। 15ଟି କଲମର ଦାମ ବଦଳରେ କେତୋଟି ପେନସିଲ ପାଇବା? 15ଟି କଲମର ଦାମ ବଦଳରେ ଆମେ କେତୋଟି ପେନସିଲ ପାଇବା? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। 18 ଗୁଣନ 15 କରିବା, ନହେଲେ ଆଉ ଗୋଟେ ସହଜ ଅଛି ଦେଖ। ଏଠି 18 ଟଙ୍କା, ଏଠି 6 ଟଙ୍କା, ମାନେ ୟାର 3 ଗୁଣ। ୟାର 3 ଗୁଣ ମାନେ ଗୋଟେ କଲମ ବଦଳରେ ଆମେ 3ଟି ପେନସିଲ ପାଇବା। 15ଟି କଲମ ବଦଳରେ 15 ଗୁଣନ 3, 45ଟି ଆମେ କଣ ପାଇବା? ପେନସିଲ ପାଇବା, ହେଲା। ତ 24 ନମ୍ବର ଡି ହେବ ସଠିକ ଉତ୍ତର। କିଛି ଭୁଲ ନାହିଁ, ରଙ୍ଗ ନାହିଁ, ଏଠି ଡି ହେବ ସଠିକ ଉତ୍ତର। 6 ଟଙ୍କା ଗୋଟେ ପେନସିଲ, 18 ଟଙ୍କା ଗୋଟେ ପେନ୍, ମାନେ ଗୋଟେ ପେନ୍ରେ ଆମେ 3ଟା ପେନସିଲ ପାଇପାରିବା। ଠିକ ସେମିତି 15ଟି ପେନ୍ରେ 45ଟି ପେନସିଲ ପାଇପାରିବା। ଆସିବ ଏମିତିଆ ପ୍ରଶ୍ନ। ଲାଷ୍ଟ କ୍ୱେଶ୍ଚନ, ଗୋଟିଏ ବହିର ଦାମ 39 ଟଙ୍କା 85 ପଇସା ହେଲେ 14ଟି ବହିର ଦାମ କେତେ ହେବ? ଗୋଟିଏ ବହିକୁ ଯଦି 39 ଟଙ୍କା 85 ପଇସା, 14ଟି ବହିକୁ କେତେ ହେବ? ଚାଲ କମେଣ୍ଟ କରିଦିଅ ସମସ୍ତେ, ଦେଖିବା କାହାର ଉତ୍ତର ସଠିକ ଆସୁଛି। ଭେରି ଗୁଡ୍, ଗୁଣି ଦିଅ ସମସ୍ତେ। 557 ଟଙ୍କା 90 ପଇସା। ଭେରି ଗୁଡ୍, ବି ହେବ ସଠିକ ଉତ୍ତର, 557 ଟଙ୍କା 90 ପଇସା। ଆଉ ଗୋଟେ କ୍ଲାସ୍ କରିଥାନ୍ତେ ପିଲାମାନେ, ଏବେ ଯୋଉ ସମୟର ହିସାବ ରହିଛି ତାକୁ ଆଉ ଗୋଟେ ଟାଇମରେ କ୍ଲାସ୍ କରିବା। ଆଜି କ୍ଲାସ୍ କରିବା ଇଭିନିଂ ଟାଇମରେ। ତ ଏବେ ପାଇଁ ଆମେ ଏତିକି କ୍ଲାସ୍ ରଖିବା, ଦେଖାବା ପୁଣି ନେକ୍ସଟ କ୍ଲାସରେ। ଟିକେ କାମ ଅଛି, ସେଥିପାଇଁ ଏତିକି କ୍ଲାସ୍ କରିବା। ଆଉ ଗୋଟେ କ୍ଲାସ୍ ଯୋଉ ରହିଛି, ଆଉ ଗୋଟେ କ୍ଲାସରେ ଆମେ ସମୟର ହିସାବ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ଓକେ, କ୍ଲାସଟି ଜଏନ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।